କୃଷି, ମହିଳାଙ୍କ ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଭିତ୍ତିଭୂମି ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏନେଇ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ ଅନୁମୋଦନ ପାଇପାରେ। ସେହିପରି ରାଜ୍ୟର ଅସହାୟ ବୃଦ୍ଧ ବୃଦ୍ଧା କଲ୍ୟାଣ ଦିଗରେ ମଧ୍ୟ କିଛି ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ଏହା ସହିତ ପଞ୍ଚାୟତରାଜ, ସ୍ୱାସ୍ଥ୍ୟ, ଜଳସମ୍ପଦ, ସମବାୟ ପରି ବିଭାଗ ସମ୍ପର୍କିତ ପ୍ରସ୍ତାବ ବୈଠକରେ ଆଗତ ହେବାର ସମ୍ଭାବନା ରହିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଏଇ ଯୋଉ ଆଜି ବସୁଛି ରାଜ୍ୟ କ୍ୟାବିନେଟର ବୈଠକ, ବୈଠକ ତ ବେଶ ଗୁରୁତ୍ୱପୂର୍ଣ୍ଣ। ତ କେତେବେଳେ ବସୁଛି ବୈଠକ ଏବଂ ଏହା ଭିତରେ ଦେଖିବା କି କୃଷି, କୃଷକ ଏବଂ ମହିଳା ବିକାଶ କ୍ଷେତ୍ରରେ କିଛି ବଡ଼ ନିଷ୍ପତ୍ତି ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ କି? ବିଶେଷ କରିକି ମିଶନ ଶକ୍ତି ପାଇଁ ମହିଳାମାନଙ୍କ ପାଇଁ କିଛି ବଡ଼ ଘୋଷଣା ହୋଇପାରେ କି?
ଦେଖନ୍ତୁ, ଆଜି ଯଦି କୁହାଯିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସୁଛି ଏବଂ ଏଥିରେ 10ରୁ ଅଧିକ ଯୋଉ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ଏଇ ଯଦି ଆପଣ ଦେଖିବେ, ଏଇ ଯୋଉ କ୍ୟାବିନେଟ ଆଜି ବସୁଛି, ଏଥିରେ ସାଧାରଣତଃ ଯଦି କୁହାଯିବ କ୍ୟାଡର ରିଷ୍ଟ୍ରକ୍ଚରିଂ, କ୍ୟାଡର ପୁନର୍ଗଠନ ସମ୍ପର୍କିତ ଅନେକ କିଛି ପ୍ରସ୍ତାବ ଉପରେ ମୋହର ବାଜିବ। ଏବଂ ତତ୍ ସହିତ ଯଦି କୁହାଯିବ କୃଷକ, କାରଣ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ନେଇକି କିଛି ସ୍କିମ୍ ସରକାର ଆଣିପାରନ୍ତି, ଏଭଳି କିଛି ଯାହା ଯୋଉ ଆଭାସ ସୂଚନା ମିଳୁଛି ଯେ କୃଷି ଏବଂ କୃଷକଙ୍କର ବିକାଶ ନେଇକି କିଛି ସ୍କିମ୍ ବା ଯୋଜନା ସମ୍ପର୍କିତ କିଛି ପ୍ରସ୍ତାବ କ୍ୟାବିନେଟରେ ଆସିପାରେ। ତତ୍ସହିତ ମହିଳାଙ୍କ ବିକାଶ କ୍ଷେତ୍ରକୁ ଯେହେତୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇ ଯୋଉ ସ୍ୱାସ୍ଥ୍ୟ ହେଲ୍ଥ, ଏଇ ଯୋଉ ରାଜ୍ୟ ସରକାରଙ୍କ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ତା ଦେହରେ ଅଧିକ ମହିଳା ସାମିଲ ହବା ନେଇକି ମଧ୍ୟ କ୍ୟାବିନେଟ ର ମୋହର ବାଜିବା ନେଇକି ସମ୍ଭାବନା ରହିଛି। ଏବଂ ସେଭଳି ଯଦି ଆପଣ ଦେଖିବେ ଯେ ଯୋଉ କ୍ୟାଡର ପୁନର୍ଗଠନ କଥା କୁହାଯାଏ ଏବଂ ସେତେବେଳେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଏବଂ ଯୋଉ ପାନୀୟ ଜଳ ପ୍ରକଳ୍ପର ଉପରେ ମଧ୍ୟ କ୍ୟାବିନେଟ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ଆଉ ଗୋଟେ ସାମାଜିକ ସୁରକ୍ଷା ସମ୍ବନ୍ଧିତ କିଛି ଯୋଜନା, ଯେମିତିକି ଯୋଉ ବାର୍ଦ୍ଧକ୍ୟ ଭତ୍ତା କଥା କୁହାଯାଏ, ଯୋଉ ମଧୁବାବୁ ପେନସନ ରେ ଯଦିଓ ଅଧିକ ପରିମାଣ ହିତାଧିକାରୀଙ୍କୁ ଯୋଡ଼ା ଯାଇଛି 4 ଲକ୍ଷ ଉପରେ, କିନ୍ତୁ ଯୋଉ ବର୍ଦ୍ଧିତ ରାଶି, ଯୋଉ ସେମାନେ ଯୋଉ ସହାୟତା ବା ଭତ୍ତା ପାଉଛନ୍ତି, ଭତ୍ତା ବୃଦ୍ଧି ସମ୍ପର୍କିତ ଯୋଉ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି ଉଚ୍ଚ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ପଞ୍ଚାୟତ ରାଜ ଏବଂ ଜଳ ସମ୍ପଦ, ସମବାୟ ପରି ବିଭାଗର ମଧ୍ୟ ଏକାଧିକ ପ୍ରସ୍ତାବ ଉପରେ କ୍ୟାବିନେଟ ବୈଠକରେ ମୋହର ବାଜିବାର ସମ୍ଭାବନା ରହିଛି।
ତ ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। ଆପଣ ମହେଶ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ।